ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି?
ଆମେ ଭଲ ଅଛୁ।
ଭଲ ଅଛୁ। ଆପଣ ବି ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଘୋଡ଼େଇକି ସମସ୍ତଙ୍କୁ ରଖନ୍ତୁ। ତ ଦେଖନ୍ତୁ, ପୁଅକୁ ଦେଖନ୍ତୁ, ସିଏ ଉଠିକି ବସିଛି କିରକମ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିସାରିଛେ। ତ ଆଜି ଦେଖ କେମିତି ମୁହଁ ମାରୁଛି। ଆଉ ଚାଲନ୍ତୁ, ତ ମର୍ଣ୍ଣିଂର କିଛି କାମ ମତଲବ କରିଥିଲି, ତ ଆପଣଙ୍କୁ ସେୟାର କରିବି, କାହିଁକିନା ମର୍ଣ୍ଣିଂର ଭିଡ଼ିଓ ମତଲବ ବନେଇ ପାରିନି। ସମସ୍ତେ ଡ୍ୟୁଟି ବାଲା, ତ କିଏ ତା କାହା ପାଇଁ ଲଞ୍ଚ ଫଞ୍ଚ ବନାଏ, ଟିଫିନ୍ ଫିଫିନ୍ ବନାଇ ହେଇଯାଏ। ତ ଯାହାକି ଭିଡ଼ିଓ ମୁଁ ବନେଇ ପାରେନି। ଆଉ ସକାଳୁ ଫିର୍ ମର୍ଣ୍ଣିଂ ୱାକ୍ କରତେ ମୁଁ ଚାଲିଯାଏ, ତ ସେଇ ପାଇଁ ଭିଡ଼ିଓ ବନେଇ ପାରେନି। ତ ଚାଲନ୍ତୁ, ଯାହା ଆଜିର ଏଇ ଅପଡ଼େଟ୍ ଅଛି ତ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲି ଦେଖିପାରୁଥିବେ, ଇଏ ହେଉଛି ଆମ ଘର ଆଗର ଗାର୍ଡ଼େନ୍। ଆଉ ମୋ ଘର ଆଗର ଗାର୍ଡ଼େନ୍ ସବୁ ଘର ମତଲବ ଆଗଟା ଭଲସେ ଧୋଇ ନେଇଛି। ଆଉ ଇଏ ଦେଖିପାରୁଥିବେ ଆମ ଘର ଆଗର ଗାର୍ଡ଼େନ୍, ତ କେତେ ସୁନ୍ଦର ହାରାଭରା ଲାଗୁଛି। ତ ମୋତେ ଗାର୍ଡ଼େନିଂ ବହୁତ ପସନ୍ଦ ଲାଗେ, ଯାହାକି ମୁଁ ମୋ ଗଛ ପତ୍ର ସବୁ ଲଗାଏ, ଗଛ ଲଗାଏ। ତ ଛାତ ଉପରେ ବି ଦେଖିଥିବେ କେତେ ଗଛ ଲାଗିଛି। ତ ମୋ ଘର ଆଗରେ ବି ଦେଖ କେତେ ସୁନ୍ଦର ଗଛ ଲଗେଇଛି। ତ ମୋତେ ବହୁତ ଭଲ ଲାଗେ ଗଛ ପତ୍ର ଲଗାଇବାକୁ। ଆଉ ଦେଖିପାରୁଥିବେ, ଘର ଆଗଟା ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଏବେ ଘର ଭିତରେ କାମ ଷ୍ଟାର୍ଟ କରିବା। ତ ଏବେ ଆସିଗଲି ଘର ଭିତରକୁ। ତ ଘର ଭିତରେ ପହିଲେ ମୁଁ ଝାଡ଼ୁ ଫାଡ଼ୁ ଲଗେଇଲି, କାହିଁକି ସକାଳ କାମ ହୁଏ, ତ ସେମାନେ ବାହାରି ଗଲେ ଯିଏ ଯାହା ଡ୍ୟୁଟି କି ପିଲାମାନେ ସ୍କୁଲ। ତ ପିଲାମାନଙ୍କ ଏବେ ଛୁଟି ଅଛି, ତ ଝିଅ ଯାଇଛି ଆଉ ଇଏ ବି ବାହାରି ଗଲେ, ଆଉ ଭଣଜା ବି ଅଫିସ୍ ବାହାରି ଗଲେ। ତ ସେମାନଙ୍କ ପାଇଁ ଲଞ୍ଚ ଫଞ୍ଚ ବନେଇବାକୁ ବହୁତ ଟାଇମ୍ ଯାଏ। ତ 8ଟା 9ଟା ବାଜିଯାଏ। ତ ସକାଳୁ ବି ମର୍ଣ୍ଣିଂରୁ ମୁଁ ମର୍ଣ୍ଣିଂ ୱାକ୍ ଯାଏ, ତ ମୋତେ ଟାଇମ୍ ବି ବେଳେ ବି ମିଳେ ନାହିଁ। ତ ଦେଖନ୍ତୁ, ମୋ ଘର ଡଷ୍ଟିଂ ମୋର ଏଇରକମ ଡେଲି କାମ, ମତଲବ ଇଏ ନୁହେଁ ଯେ ହପ୍ତାକୁ ବେଳେ କରେ। ଡେଲି ମୋର ଘର ଝାଡ଼ା ଝୁଡ଼ି ସଫା ସୁତୁରା ମୋର ଡେଲି ଏଠି। କାହିଁକି ପହିଲେ କବାଟ ଜାନା ମୁଁ ଡଷ୍ଟିଂ କରିଲି, ତାପରେ ପାଣି ଢାଳିକି ୱାଇପର୍ ମାରିଲି, ତାପରେ ସବୁ ଭଲସେ ଧୋଇକି ଫିର୍ ୱାଇପର୍ ମାରିକି ପୋଛା ଲଗାଏ, କାହିଁକି ନା ଏଠି ଖରଗୋଶ ଅଛି। ତ ଖରଗୋଶ ଯାଇକି ସେ ଗନ୍ଧେଇକି ଫେଲାଏ, ଯାଉ ଟଏଲେଟ୍ ଫଏଲେଟ୍ କରିଦିଏ। ଯାହାକି ମୁଁ ପୋଛା ମାରିଲେ ବି ସଫା ହୁଏନି। ଯାହାକି ପାଣି ଢାଳିକି ଭଲସେ ଧୋଇଦେଲେ, ତାପରେ ଯାଇକି ମୁଁ କାମ ସାରିଲା ପରେ ତାକୁ ମୁଁ ଛାଡ଼େ। ସକାଳୁ ଛାଡ଼ା ରୁହେ, ଫିର୍ ପୋଛା ଫୋଛା ଲଗେଇ ସାରିଲା ପରେ ଫିର୍ ମୁଁ ତାକୁ ଖରା ବେଳକୁ ତ ରୋଷେଇ କରେ, ମୁଁ ତାକୁ ଛାଡ଼ିଦିଏ, ରାତି ତକ ଛଡ଼ା ରୁହେ। ତ ସେଇପାଇଁ ଭଲସେ ପାଣି ଢାଳିକି ତାକୁ ମୁଁ ଭଲସେ ୱାଇପର୍ କରି ଧୋଇ ନେଉଛି। ଆଉ ଦେଖନ୍ତୁ, ସେ ସେଇଠି ଶୋଇଛି। ତ ତାକୁ ମୁଁ ଚେୟାର ଉପରେ ତାକୁ ପଞ୍ଜୁରୀ ଭିତରେ ଭରିଦେଇଛି, କାହିଁକି ଗିଲା ହେଇଯିବ। ତ ଗିଲା ହେଲେ ସେ ପାଣି ମତଲବ ଝାଡ଼େ ଦିଏ ହାତରେ କି, ତ ସେ ପାଣିକି ବହୁତ ଡରେ, ପସନ୍ଦ କରନ୍ତିନି, କମ୍ ପାଣି ପସନ୍ଦ କରନ୍ତି। ତାକୁ ମୁଁ ଉପରକୁ ଚଢ଼େଇ ଦେଇଛି। ତ ସେଠି ଭଲସେ ୱାଇପର୍ ମାରି ନେଉଛି, କାହିଁକି ନା ଏ ସାଫ ସଫାଇ ତ ଆମର ତ ଡେଲି ଚାଲେ ଏଠି। ଆଉ ଏଠି ନ ସଫା କଲେ, କାହିଁକି ନା ଏଠି ବହୁତ ଗେନ୍ସା ଧୂଳି, ଏଠି ବହୁତ ବାରିକି ଧୂଳି, ତ ଭଲ ଲାଗେନି। ଯାହାକି ଟାଇଲ୍ ଫାଇଲ୍ ସବୁ ପଥର ଧଳା, ତ ଯଦି ପୋଛା ନ ଲଗେଇବ ତ ଭଲ ଲାଗେନି। ତ ଏଠି ଆସିଗଲେ ମୁଁ କିଚେନ୍କୁ। ଆଉ କିଚେନ୍ରେ ଦେଖିପାରୁଥିବେ, ମୋର କିଚେନ୍ ବି ହ୍ୱାଇଟ୍। ତ କିଚେନ୍ରେ ବି ଦେଖିପାରୁଥିବେ, ମୋର ଡେଲି କିଚେନ୍, ଡେଲି ତ ହୁଏନି, ସେ ହପ୍ତାକୁ ବେଳେ ମୁଁ କରେ ମତଲବ ସଫା। ତ ଏବେ କ'ଣ କରୁଛି ନା, ମୁଁ ହପ୍ତା 15 ଦିନକୁ ବେଳେ ମୁଁ ତାକୁ ସାମ୍ପୁ ପାଣି କରି ଗରମ ପାଣି କରି ମାଜିଲି। ଆଉ ହପ୍ତାକୁ ବେଳେଲା 2 ଦିନ 3 ଦିନ କ'ଣ କରେ ନା, ମୁଁ କଲିଂ ଦେଇକି ଟିକେ ଭଲସେ ସାଦା କପଡ଼ାରେ, ହ୍ୱାଇଟ୍ କପଡ଼ାରେ ଭଲସେ ପୋଛିଲି, କାହିଁକି ନା ଟିକେ ହ୍ୱାଇଟ୍ ନା, ତ ଜିନିଷ ଯେତେ ଭଲସେ ରଖିବ ସେତେ ଭଲସେ ରହିବ, ସୁନ୍ଦର ରହିବ। ଆଉ କିଚେନ୍ ହେଉଛି ଆମର ହେଉଛି ଲକ୍ଷ୍ମୀ ମା ଭଣ୍ଡାର। ଯେତେ ଆପଣମାନେ ସାଫ ସୁତୁରା ରଖିବେ ରୋଷେଇଶାଳକୁ, ସେତେ ଆପଣମାନଙ୍କର ଅନ୍ନପୂର୍ଣ୍ଣା ଭଣ୍ଡାର ସେତେ ଭଲସେ ରହିବ। ତ ଭଗବାନ କରନ୍ତୁ ସମସ୍ତେ ଭଲ ରୁହନ୍ତୁ। ଆଉ କିଚେନ୍ ହମେଶା ସଫାସୁତୁରା, ଘର ଦ୍ୱାର ସବୁବେଳେ ସଫାସୁତୁରା ରଖିବା କଥା, କାହିଁକିନା ସଫାସୁତୁରା ରହିବା ଆମେ ବି ଭଲସେ ରହିବା, ଆମ ପିଲାମାନେ ବି ଭଲସେ ରହିବ। ଦେଖିପାରୁଥିବେ, ଭଲସେ ବହୁତ ସେ ଭଲସେ ସଫାସୁତୁରା କରିନେଉଛି। ଆଉ ଏଠି ଭଲସେ ଦେଖ, ହ୍ୱାଇଟ୍ ଜିନିଷ ତ ହ୍ୱାଇଟ୍ ରଖି ଭଲସେ। ଏବେ ଦେଖିପାରୁଥିବେ, କିଚେନ୍କୁ ଆସିଲା। କିଚେନ୍ ବି ଦେଖ କେମିତି ପୁରା ଗନ୍ଧା ହେଇକି ପଡ଼ିଛି। ଯାହାକି ଭଲସେ ତାକୁ ଚୁଲାକୁ ଭଲସେ ମାଞ୍ଜି ନେଉଛି। ମାଞ୍ଜିଲେ ବି ଏବେ ତ ଭଲସେ ମାଞ୍ଜିଲେ କି ତାକୁ ଭଲସେ ସଫା କରିଲେ ମୁଁ କପଡ଼ାର। ତ ଏଠି ବହୁତ ଗନ୍ଧେଇକି ଫେଲିଛି ଦେଖନ୍ତୁ। ତ ସବୁ ସଫା କରି, ତ ଏଠି ପୁଅ ଆସିକି କଲିଂ ଆଣିକି ଉପରେ ଦେଖ କେମିତି ସ୍ପ୍ରେ କରୁଛି। ତ ମୁଁ ତାକୁ ରାଗୁଛି, ଏମିତି କରେ, ମୁଁ ପୋଛାପୋଛି କରିଲି। ତ ସିଏ ଆସିକି ମଝିରେ ପରିଶାନ କରୁଛି। ତ ରାଗିଲାକୁ ସେ ଯାଇକି ମତଲବ ଚାଲିଗଲା। ତ ଏଠି ମୁଁ ଭଲସେ ପୋଛାପୋଛି କରି ନେଉଛି, କାହିଁକିନା ରୋଷେଇ ଗାଧେଇକି ରୋଷେଇବାସ କରିବାକୁ ପଡ଼ିବ। ତ ଏବେ ପୂଜା ପାଠ ନାହିଁ, ତ ଗାଁରେ କି ଜଣେ ମତଲବ କାକା ଶ୍ୱଶୁର ମାରା ଯାଇଛନ୍, ତ ସେଇପାଇଁ ପୂଜା ପାଠ ନାହିଁ। ତ ସଫାସୁତୁରା କରିକି ତ ଏବେ ରୋଷେଇ କରିବା। ତ ଚାଲନ୍ତୁ। ଦେଖିପାରୁଥିବେ, ପୁଅ ଆସିକି ନାହିଁ, ମୁଁ ଗାଧେଇ ଆସିବାକୁ ନାହିଁ, ସେ ପରଟା ବନେଇ ସାରିଲାନି। ଆଉ ସେ ତ ଦୁଇ ଖଣ୍ଡ ପରଟା ବନେଇଛି, ମୁଁ ତାପରେ ଗୋଟେ ବନେଇକି ଦେଲି। ତ ସେ ସକାଳୁ ଖାଇସାରି, ତା ଦିଦି ଗଲା ସ୍କୁଲ, ତ ସବୁ ଖାଇସାରିଛି, କିନ୍ତୁ ଇଏ ପେଟ ଭୋକ ଲାଗିଛି, ତ ତା ପାଇଁ ବନେଇ ଦେଇଛି। ତ ମୁଁ ଆଇସକ୍ରିମ୍ କାଲି ବନେଇଥିଲି, ତ ଆପଣଙ୍କୁ ସେୟାର କରିବି। ତ ମୁଁ ସେଟା ତ ବନେଇଥିଲି, ସେଟା ଆପଣମାନେ ଭିଡ଼ିଓ ବନେଇଥିଲି। ତ ଆଇସକ୍ରିମ୍, ନଡ଼ିଆ ଆଇସକ୍ରିମ୍ ବନେଇଥିଲି। ତ ଚାଲନ୍ତୁ, ଫ୍ରିଜରେ ଦେଖିବା ଆଇସ୍ ବନିଛି ନା ବନେଇନି।
मम्मी, ये देखो।
क्या?
ये वाला दिल जैसा थोड़ा बहुत लग रहा है।
हाँ, तो हार्ट बनाया, दिल जैसा बनची ना।
हुआ नहीं है थोड़ा बहुत।
ତ जा ଆଇସକ୍ରିମଟା କାଢ଼ିକି ଦେ।
ये आइसक्रीम।
ନା ଦେଖନ୍ତୁ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ମତଲବ ଦେଖାଉଛି।
କେମିତି ହେଇଛି ଆଇସ୍କ୍ରିମ୍ଟା ବନେଇଛି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖୁଛି। ତ ଦେଖିପାରୁଥିବେ କେମିତି ପୁରା ଧୂଆଁ ବାହାରୁଛି, ଦେଖନ୍ତୁ। ତ ୟାକୁ ନା ପାଣି ଜାମରେ ବସେଇଦେବ ବାବୁ। ପାଣି ଏମିତି ଧର ଟାଇପ୍ର। ତ ଦେଖିପାରୁଥିବେ। एक एक निकाल, ऐसे नहीं, ऐसे नहीं, एरकम। एरकम।
ऐसे करना।
हाँ, एक एक पहले बेटा।
ऐसे।
बस एक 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 पहले एक ना दो करना है। ଦେଖିବା କେମିତି ବନିଛି ଆଇସକ୍ରିମ। ଆଉ ଦେଖ କେତେ ସୁନ୍ଦର ଧୂଆଁ ବାହାରୁଛି, ଦେଖନ୍ତୁ। ଇଏ ଦେଖନ୍ତୁ, କାଲି ଏଇଟା ବନେଇଥିଲି ଯେ ଆଇସ୍ ଜମିଥିଲାନି। ବାବୁ, ପକଡ଼।
क्या धुआं निकल रहा है!
ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ହେଉଛି ନଡ଼ିଆ ଆଇସକ୍ରିମ ବନେଇଥିଲେ। ତ ପୁଅ ଖାଇକି ବତେଇବ କେମିତି ହେଇଛି। ନେ ପକଡ଼।
मेरे को नारियल अच्छा नहीं लगता।
हाँ, नहीं, बर्फ है, खाओ।
मीठा है।
देखा।
मीठा बहुत है।
तो मीठा ही तो होगा। ତ ନଡ଼ିଆ ଆଉ ଚିନି ଦେଇକି ତ ମୁଁ ବନେଇଥିଲି ଆଇସକ୍ରିମ। ଦେଖ, ନଡ଼ିଆ ବରଫ ବନେଇଥିଲେ। ଦେଖ କେତେ ସୁନ୍ଦର।
उधर बेचो, बहुत पैसा मिलेगा।
ହଁ, ମାମାକୁ ଗୋଟେ ଖୋଲିକି ଦେ ଯା। ସେଟା ମାମ। ଆଚ୍ଛା, ସେଟା ଝୁଟା କରୁଛୁ ଥା। ଗୋଟେ ମାମାକୁ ଦେ। ଆଉ ଗୋଟେ ଇଏ କରିଦେ, ଆଉ ରଖିଦେନେ, ଆଉ ଦାଦା ଆଉ ଦିଦି କାହିଁ ଖାଇବ।
ये हो रहा है, देखो, ऐसे ऐसे घुमाऊंगा, हो गया।
ତ ଦେଖିପାରୁଥିବେ, ଷ୍ଟାଣ୍ଡଟା ବହୁତ ସୁନ୍ଦର ହେଇଛି। ଆଉ ବନେଇଥିଲି, ଦେଖନ୍ତୁ, ଇଏ ଦେଖନ୍ତୁ।
धुआं क्या निकल रहा है!
ଆଇସକ୍ରିମଟା ବହୁତ ବଢ଼ିଆ ସେ ବନୁଛି। ଆଉ ଗୋଟେ ଫିର୍ ସେଟ୍ ହେଇଗଲା ଦେ। ତ ଆପଣଙ୍କୁ ଦେଖୁଛି, ଲାଇଟ୍ଟା ବେଶୀ ପଡ଼ୁଛି ନା, ତ ସେଇପାଇଁ ଦିଶୁନାହିଁ।
देखो। अब देखो, आओ।
ପାଣି ପାଣି ପଡ଼ିଯାଉଛି। ମୁଁ ସେ ରୁହ।
इसमें रख दो। ये हो गया।
ସେ ये ऑयल, ये हो गया पराठा। थोड़ा सा ऑयल दो, तेल दो। ସେ ପରଟା ଖାବ ସେ, ଯାହାକି ଆଇସକ୍ରିମ ଖାବନି।
मामा को दे के आऊं?
एक देखिए जा। ତାର ବନିଗଲା ପରଠା, ଆଲୁ ପରଠା। ଖାଇକି ଆଇସକ୍ରିମ କେମିତି ଲାଗୁଛି ଖୋଲ। ପୁରା ଗାଁ ଭଳିଆ ହେଇଛି, ଟେଷ୍ଟି ପୁରା। ଲେ।
ओके ना, मैं नहीं खाता।
ଦେଶୀ ଜିନିଷ ଖାଇବ କେନା?
ନାରିୟଲ।
ହଁ, ରଖିଦେ।
या।
ଦିଦି କାହିଁ ଖାବ? ଗୋଟେ ସେ ଖାଉନି। ସେ ଆଇସକ୍ରିମ ଭରି ଦେ ବାବୁ ଫ୍ରିଜ। ହଁ।
आपको खा रहे हो?
ये मैं खा लेता हूँ। ତ ଗରମ ଦିନେ ପୁରା ଆଇସକ୍ରିମ ବହୁତ ଟେଷ୍ଟି ଲାଗେ, ଦେଖନ୍ତୁ।
फ्रिज के अंदर से भी धुआं निकल रहा है।
ବନ୍ଦ କର, ବନ୍ଦ କର। ତ ଦେଖନ୍ତୁ କେତେ ଟେଷ୍ଟି ବନିଛି। ଆଉ ଏଠି ତ ସହର ତ ନଡ଼ିଆ ଆଇସକ୍ରିମ ପାଇବେନି ଦିଲ୍ଲୀରେ, ତ ଘରେ ବନେଇଥିଲେ। ଦେଖ, ନଡ଼ିଆ ଆଇସକ୍ରିମ। ଦେଖନ୍ତୁ, ମୁଁ ରୋଷେଇ କରତେ ଆସିଗଲି ଆଉ ଭାତ ବି ବସିଛି ଆଉ ଭାଇ ସବଜି ନେଇକି ଆସିଛନ୍ତି। ତ ଚଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି ଭାଇ କ'ଣ କ'ଣ ସବଜି ନେଇକି ଆସିଛନ୍ତି। ତ ଚଲନ୍ତୁ। ତ ଦେଖିପାରୁଥିବେ, ଫୁଲକୋବି, କାକୁଡ଼ି, ବାଇଗଣ, ସିମଲା ମିର୍ଚ ଆଉ ଶାଗ। ଆଉ ଦେଖ କେତେ ସାରା ଆଳୁ, ପିଆଜ, ଟମାଟର, ସବୁ ସବଜି ନେଇକି ଏବେ ଆସିଛନ୍ତି, ଦେଖନ୍ତୁ। ତ ଫାଇନାଲି ଆପଣ ତ ଦେଖିଲେ କେତେ ସବଜି ଭାଇ ଘିନିକି ଆସିଛନ୍ତି। ଆଉ ତ ସେ ମାର୍କେଟରେ ଅଛନ୍ତି। ତ ମୁଁ ରୋଷେଇବାସ କରିସାରିଲେ ଫେର ଆପଣଙ୍କ କଥା ହେବି। ତ ମୁଁ ଲେଟ୍ ହେଲାଣି, ତ ରୋଷେଇବାସ କରିଲି, ଠିକ୍ କଥା ହେବି। ତ ଦେଖ, ଫାଇନାଲି ଆମ ଖରଗୋଶ ଆସିକି ଦେଖନ୍ତୁ, ଆସିକି ଧନିଆ ପତ୍ର ଖାଉଛି। ଏଠି ସବଜି ପଡ଼ୁଛି, ସେ ଆସିକି ପୁରା ଦେଖିଲେ ଯେ ଦେଖନ୍ତୁ କେମିତି ଖାଉଛି। ଆଉ ପଚ, ଏ ପଚ, ତା ନାମ ହେଉଛି ପଚ, କଚ ପଚ। ଆଉ ଦେଖନ୍ତୁ ସେ କେତେ ସୁନ୍ଦର ଧନିଆ ପତ୍ର ଖାଉଛି। ତାଙ୍କୁ ବାହାର ଜିନିଷ ବହୁତ ପସନ୍ଦ। ପୁରା ଖୁସି ହେଇଛି ପୁରା ଧନିଆ ପତ୍ର ପାଇକି। ତ ଚାଲ, ସେ ଖାଉ, ମୁଁ ଏଠି ସବଜି ଫବଜି କାଟିକି ରୋଷେଇବାସ କରେ। ଆଉ ଚାଲିଗଲା ଖେଳତେ। ଆଜା ଆ ପଚ ପଚ, आ जल्दी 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 आजा आजा, जल्दी जल्दी आजा। हाँ, रूम ढुकिलाନି।
ଦେଖ, ଆଚ୍ଛା, इधर आ, चलो चलो चलो, आ आ, जल्दी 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 आ, चलो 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 चलो। ଫୁଲକୋବି ଆଳୁ କଷା ହେବ, ଦେଖନ୍ତୁ। ମସଲା ହେଇଗଲାଣି, ଏବେ ଗୋବି ଆଳୁ କଷି ନେବା। ଦେଖିପାରୁଥିବେ ଆପଣମାନେ କେମିତି ଖେଳୁଛି ସେ। ଲେ ଇଧର, କେମିତି ଖେଳୁଛି। ହୁଁ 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 ଲାଗିଯିବ। ସେ ତା ହାତରେ ଖେଳିବ ଦେଖ। ମୋ ରୋଷେଇବାସ ସରିଗଲାନି ଆଉ ସବୁ ସବଜି ବି ରାନ୍ଧି ସାରିଲିଣି। ତ ଆପଣଙ୍କୁ ସେୟାର କରିବି କ'ଣ କ'ଣ ସବଜି ବନେଇଛି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି। ଆଉ ପ୍ଲିଜ୍, ଯିଏ ମୋ ଚ୍ୟାନେଲକୁ ନୂଆ ଅଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ମୋ ନ୍ୟୁ ନ୍ୟୁ ଆପଣଙ୍କୁ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ ବ୍ୟାକ୍ କ୍ୟାମେରା କରିଦେବେ ଯେ କ'ଣ କ'ଣ ସବଜି ବନେଇଛି। ତ ଦେଖିପାରୁଥିବେ, ଏଠି ବାଇଗଣ ଭଜା ଚାଲିଛି। ଆଉ ଏଠି ହେଉଛି ମତଲବ ସଜନା କଡ଼ା, ପୋଇ ଡଣ୍ଠା, ଆଳୁ, ବାଇଗଣ ଦେଇକି ଗୋଟେ ଜିରା ଝୋଳ ହେଇଛି। ଆଉ ଏଠି ହେଇଛି ଆଳୁ ଫୁଲକୋବି ସବଜି। ଆଜି ମୋ ରୋଷେଇବାସ ସରିଗଲାନି, ତେବେ ବାସ୍ ଲାଷ୍ଟ ଖାଲି ବାଇଗଣ ଭାଜି ହେଉଛି। ଦେଖିପାରୁଥିବେ। ତ ଫାଇନାଲି ଦେଖିପାରିଲେ, ମୋର ବାଇଗଣ ଭଜା ଚାଲିଛି ଆଉ ବାଇଗଣ ଭଜା ସରିଗଲାନି। ତ ଆଉ ସିଏ ବି ଯାଇଛନ୍ତି ମାର୍କେଟ। ତ ମାର୍କେଟରୁ ଆସିଲେ ବି ଆସିବେ, ଟିକେ ଲେଟ୍ ହେବ। ତ ମୁଁ ରୋଷେଇବାସ ସାରି ସାରିଛି ଆଉ ରୋଷେଇବାସ ସାରିକି ମତଲବ କରିସାରିଲିନି। ତାପରେ ସିଏ ଆସିଲେ ଖାଇବେ। ତ ତାପରେ ଅପଡ଼େଟ୍ ଦେବି ଯଦି ବନେଇଲି ଭିଡ଼ିଓ।